ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ପାଇଁ ଯେଉଁ ନିର୍ଦ୍ଦେଶ, ଆମେ ନେତା ନୁହେଁ, ଆମେ ହେଉଛୁ ଲୋକଙ୍କର ସେବକ। ଏହା ହେଉଛି ଯେତିକି ନିଶ୍ଚିତ ଭାବରେ ତାହା ଲୋକଙ୍କ ଭିତରେ ଅତ୍ୟନ୍ତ ଭାବରେ ଘଟଣା ହେଉଛି ଗ୍ରହଣୀୟତା ହେଇଛି। କଥାଟା ହେଉଛି କେବଳ ଆପଣଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଜେପି ଅଛି ତାଙ୍କର ଷ୍ଟେଟ୍ ହେଡ଼କ୍ୱାର୍ଟରରେ, ଆପଣମାନେ ସେକୁ ମୋ ଅପେକ୍ଷା ବେଶୀ ଉପଲବ୍ଧି ନିଶ୍ଚିତ ଭାବରେ ଥିବେ। କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଦରଦାମ ଯେଉଁପରି ଭାବରେ ଆସିଛି ଆଜି, ମାନେ ଯେଉଁ ଯାହା ଯାହା ରାଜ୍ୟ କେନ୍ଦ୍ର ସରକାର କହିଥିଲେ, ନରେନ୍ଦ୍ର ମୋଦିଙ୍କର 7 ବର୍ଷର ପ୍ରଧାନମନ୍ତ୍ରୀର ଯେଉଁ ସଫଳତା, ବିଜେପି ସରକାରର ସଫଳତା ସାମାନ୍ୟତମ ଗ୍ରାମାଞ୍ଚଳରେ କୌଣସି ଲୋକଙ୍କ ପାଖରେ ଉପଲବ୍ଧି ନାହିଁ। କିନ୍ତୁ ନବୀନ ସରକାରଙ୍କର ସଫଳତା ପ୍ରତ୍ୟେକ ପରିବାର ପାଖରେ ଉପଲବ୍ଧି ଅଛି। ଯେଉଁ ଉପଲବ୍ଧି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାରର ଯେଉଁ ସଫଳତା ଲୋକଙ୍କ ପାଖରେ ସେ ଉପଲବ୍ଧି ଯେହେତୁ ନାହିଁ, ସେ ଉପଲବ୍ଧି ଲୋକ ଯାହାକୁ ନିଶ୍ଚିତ ଭାବରେ ଉପଲବ୍ଧି ଯେଉଁଠି ହେଲେ ତାର ପ୍ରତିଫଳନ ଆଜି ଭୋଟରେ ହେଇଛି।
ଆମେ ତ ଜନାଦେଶକୁ ସମ୍ମାନ କରୁଛୁ, କିନ୍ତୁ ଏ ଜନାଦେଶ ନୁହେଁ, ଏ ହେଉଛି ଧନାଦେଶ। ସରକାରୀ କଳର ପ୍ରଶାସନର ଏପରି ରାଜନୀତିକରଣ ଅତ୍ୟନ୍ତ ନିର୍ଲଜ୍ଜତା ପୂର୍ବକ ହେଇଛି, ଯାହା ଗଣତନ୍ତ୍ରର ଉପହାସ। ଆଉ ଆମେ ଆତ୍ମସମୀକ୍ଷା କରିବୁ, କାହିଁକି ଆମେ ଲୋକଙ୍କର ଭରସାକୁ ଜିତି ପାରିଲୁନି ଏ ବିଷୟରେ ଆତ୍ମସମୀକ୍ଷା କରିବୁ। କିନ୍ତୁ ସ୍ପଷ୍ଟ ଦେଖାଯାଉଛି ଯେପରି ଭାବରେ ଭୋଟ କିଣାଯାଇଛି 1000, 2000, 5000 ଟଙ୍କାରେ, ସେ ଗୋଟେ ପ୍ରକାର ଗଣତନ୍ତ୍ରର ହତ୍ୟା ସହିତ ସମାନ। ବିଜେଡ଼ି ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା କରିଚାଲିଛି ଏବଂ ସତ୍ୟର କଣ୍ଠରୋଧ କରିଚାଲିଛି।
ଗଣତାନ୍ତ୍ରିକ ପରମ୍ପରା ଦେଶରେ ଅଛି, ସମ୍ବିଧାନ ଗଣତନ୍ତ୍ର ଉପରେ ଆଧାରିତ। ଅତଏବ ସେଇଥିପାଇଁ ନିର୍ବାଚନ ହେଉଛି, ଲୋକମତ ନିଆଯାଉଛି। ଅତଏବ ଲୋକ ଯେତେବେଳେ ମତ ଦେଇଛନ୍ତି, ଗୋଟିଏ ଦଳକୁ ଭରସା କରିକିରି ବିରୋଧୀ ଦଳକୁ ନିଶ୍ଚିହ୍ନ କରିବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଉପାୟ। ଏକଛତ୍ରବାଦ ବିଭିନ୍ନ ପ୍ରକାର ଅଛି। ଜୋର ଜବରଦସ୍ତି ବନ୍ଧୁକ ମୁନରେ ଜଣକୁ ବାଧ୍ୟ କରିବା ସେ ଗୋଟେ ପ୍ରକାର, ଲୋକଙ୍କୁ ବାଧ୍ୟ କରିବା ପରିସ୍ଥିତିରେ ସେ ଆଉ ଗୋଟେ ପ୍ରକାର ଏକଛତ୍ରବାଦ। ଲୋକେ କହିଲେ ଆମକୁ ଶିକ୍ଷକ ଦରକାର ନାହିଁ, ଲୋକେ କହିଲେ ଆମକୁ ଡାକ୍ତର ଦରକାର ନାହିଁ। ଯେଉଁ ପ୍ରକାର ରେଲି ହେଇଥିଲା ସେ ସାଧାରଣ ନିର୍ବାଚନରେ ମଧ୍ୟ ହେଇନାହିଁ। ତା ଅର୍ଥ କ'ଣ? ତା ଅର୍ଥ ସାଧାରଣତଃ ଧରି ନିଆଯିବ ଲୋକେ ମୁଁ ଯାହା କହୁଛି ପସନ୍ଦ କରୁଛନ୍ତି, ଲୋକେ ମୋ ସପକ୍ଷରେ ଅଛନ୍ତି। କିନ୍ତୁ ବିରାଟ ରେଲି ହେଇସାରିଲା ପରେ ବି ଯଦି ଭୋଟଟା ଶୂନ ହେଇଯାଏ, କ'ଣ କହିବା?